ରତ୍ନଭଣ୍ଡାର ଯେଉଁ ବିବାଦଟି 2 ବର୍ଷ ହେଲା ଉପୁଜିଛି, ତାହା ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସେହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଅତ୍ୟନ୍ତ ନୈରାଶ୍ୟଜନକ ଏବଂ ସନ୍ଦେହ ଘରକୁ ଟାଣି ନେଇଛି। ଏଇଥିପାଇଁ ସନ୍ଦେହ ଘରକୁ ଟାଣି ନେଇଛି ଯେ ଯେତେବେଳେ ବିଭାଗୀୟ ମନ୍ତ୍ରୀ ଜାଣିନାହାନ୍ତି ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ଅସୁରକ୍ଷିତ ଅଛି, ରତ୍ନଭଣ୍ଡାରରେ କ'ଣ ଅଛି, ତାହେଲେ ଆମେ କାହାଠାରୁ ଆଶା କରିବା ଜଗନ୍ନାଥଙ୍କ ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ? ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହୋଇପଡ଼ିଛି ଯେ ରାଜ୍ୟ ସରକାର ଜଗନ୍ନାଥଙ୍କ ସମ୍ପତ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଭାବାବେଗ ସହିତ ଖେଳିଛନ୍ତି ଏବଂ ତାଙ୍କ ବିଭାଗୀୟ ମନ୍ତ୍ରୀଙ୍କର ଯେଉଁ ଉତ୍ତର ତାହା ପ୍ରମାଣିତ କରିଦେଇଛି ଯେ ରାଜ୍ୟ ସରକାର କେବଳ ତାଙ୍କ ମନ୍ତ୍ରୀ ନୁହନ୍ତି, ତାଙ୍କର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରତ୍ନଭଣ୍ଡାର ସମ୍ପର୍କରେ କୌଣସି ଧାରଣା ନାହିଁ କି ତାଙ୍କର ବିଭାଗୀୟ ଅଧିକାରୀମାନେ କୌଣସି ଧାରଣା ନାହିଁ ରତ୍ନଭଣ୍ଡାରର ସ୍ଥିତି କ'ଣ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ରାଜ୍ୟ ସରକାର ରତ୍ନଭଣ୍ଡାର ଯେଭଳି ଭାବରେ ପରିଚାଳନା କରିବା କଥା, ସୁରକ୍ଷିତ ରଖିବା କଥା, ରାଜ୍ୟ ସରକାର ରତ୍ନଭଣ୍ଡାର ପରିଚାଳନା ଓ ସୁରକ୍ଷାରେ ବିଫଳ ହୋଇଛନ୍ତି।